ବାଂଲାଦେଶ ହିଂସାରେ ହଟହଟା ହେଲେ ସିଙ୍ଗର। କନସର୍ଟ ବେଳେ ମାଡ଼ ହେଲା ଢେଲା ପଥର। ଜୀବନ ବଞ୍ଚାଇବାକୁ ଦୌଡୁଥିଲେ ବାଂଲାଦେଶୀ। ମୁଣ୍ଡ ଫାଟି ଆହତ ହେଲେ 25ରୁ ଅଧିକ ଲୋକେ। ହଁ ଆଜ୍ଞା, ଥମିବାର ନାଁ ନେଉନି ଏବେ ବାଂଲାଦେଶ ହିଂସା। ପ୍ରଥମେ ହିନ୍ଦୁଙ୍କୁ ଗୋଡେଇ ଗୋଡେଇ ପିଟି ମାରିବା, ଆଉ ପରେ ଲୋକପ୍ରିୟ ସିଙ୍ଗରଙ୍କ କନସର୍ଟରେ ହଙ୍ଗାମା କରିବା। ଏମିତିକି ବାଂଲାଦେଶରେ ହିଂସା ଏବେ ଚରମ ସୀମାରେ ପହଞ୍ଚିଛି। ବାଂଲାଦେଶରେ ହିଂସା ଏତେ ବଢିଛି ଯେ ହିନ୍ଦୁଙ୍କ ଠାରୁ ଆରମ୍ଭ କରି ଲୋକପ୍ରିୟ କଳାକାରଙ୍କ ଉପରେ ବି ତାତିଛନ୍ତି ବାଂଲାଦେଶୀ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ବାଂଲାଦେଶରେ ଦେଖିବାକୁ ମିଳିଛି। ଲୋକପ୍ରିୟ ସିଙ୍ଗରଙ୍କ କନସର୍ଟ ସମୟରେ ଦେଖାଇଥିଲେ ହଙ୍ଗାମା। କାରଣ ବାଂଲାଦେଶରେ କଳାକାର ଏବଂ ସାଂସ୍କୃତିକ ଅନୁଷ୍ଠାନ ଉପରେ ଘନ ଘନ ଆକ୍ରମଣ କରାଯାଉଛି, ଯେଉଁଥିରେ ବାଂଲାଦେଶର ହିଂସାରୁ ବର୍ତ୍ତି ପାରିନାହାନ୍ତି ସିଙ୍ଗର। କଳାକାର ଏବଂ ସାଂସ୍କୃତିକ ଅନୁଷ୍ଠାନ ଉପରେ ଭୟଙ୍କର ଆକ୍ରମଣ କରାଯାଇଛି, ଯାହାଫଳରେ ବାତିଲ ହୋଇଛି କନସର୍ଟ। ସୂଚନା ଅନୁସାରେ ବାଂଲାଦେଶର ରାଜଧାନୀ ଢାକାରୁ ପ୍ରାୟ 120 କିଲୋମିଟର ଦୂର ଫରିଦାପୁରରେ ଚାଲିଥିଲା କନସର୍ଟ, ଆଉ ସେଠାକୁ ଆସିଥିଲେ ଲୋକପ୍ରିୟ ସିଙ୍ଗର ଜେମ୍ସ। ସ୍ଥାନୀୟ ରିପୋର୍ଟ ଅନୁଯାୟୀ ଶୁକ୍ରବାର ରାତି 9ଟାରେ ଏକ ସ୍କୁଲ ବାର୍ଷିକ ପାଳନ ପାଇଁ କନସର୍ଟ ସ୍ଥିର କରାଯାଇଥିଲା। ଆଉ ଆକ୍ରମଣକାରୀମାନେ ଜୋର ଜବରଦସ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସିଙ୍ଗରଙ୍କ ଉପରେ ଇଟା ପଥର ଫୋପାଡ଼ିଥିଲେ, ଯେଉଁ ଆକ୍ରମଣରେ 25ରୁ ଅଧିକ ଲୋକେ ଆହତ ହୋଇଥିବା ଏବେ ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଛାତ୍ରମାନେ ଆକ୍ରମଣକାରୀଙ୍କୁ ପ୍ରତିରୋଧ କରିଥିଲେ, କିନ୍ତୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ କନସର୍ଟ ଶେଷରେ ବାତିଲ କରାଯାଇଥିଲା। ଏହା ସହିତ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ଅନେକ କିଛି ଖରାପ କମେଣ୍ଟ ମଧ୍ୟ ଆସୁଛି, ଯାହାକୁ ନେଇ ଲେଖିକା ତସଲିମା ନସରିନ ବାଂଲାଦେଶରେ ବଢୁଥିବା ଧାରାକୁ ଦୃଢ଼ ନିନ୍ଦା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ସାଂସ୍କୃତିକ କେନ୍ଦ୍ର ଛାୟାନେତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଜିହାଦୀମାନେ ପ୍ରସିଦ୍ଧ ଗାୟକ ଜେମ୍ସଙ୍କୁ ଏକ କାର୍ଯ୍ୟକ୍ରମରେ ଶୋ କରିବାରୁ ବାରଣ କରିଛନ୍ତି, ଯାହାଫଳରେ ଜିହାଦୀମାନେ ଜେମ୍ସଙ୍କୁ ପ୍ରଦର୍ଶନ କରିବାକୁ ଦେଇନଥିଲେ। ସେହାକୁ ବାଂଲାଦେଶରେ କଳା ଏବଂ ସଂସ୍କୃତି ଉପରେ ବଢୁଥିବା ଆକ୍ରମଣର ଏକ ନୂତନ ଉଦାହରଣ ଭାବରେ ବର୍ଣ୍ଣନା କରିଛନ୍ତି। ସେପଟେ ବାଂଲାଦେଶର ଅନେକ ସହରରେ ମୌଳବାଦୀ ଜନତା ଖୋଲାଖୋଲି ହିଂସାର ଆଶ୍ରୟ ନେଉଛନ୍ତି। କଳା, ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଟାର୍ଗେଟ କରାଯାଉଛି। ମହମ୍ମଦ ୟୁନିସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଏହି ଜନତାଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି, ଯାହାର ଅଭିଯୋଗ ଏବଂ ସମାଲୋଚନା ବାରମ୍ବାର ହୋଇଆସୁଛି। ତେବେ ଚର୍ଚ୍ଚା ଚାଲିଛି ଯେ ଫେବୃଆରୀରେ ହେବାକୁ ଥିବା ନିର୍ବାଚନରେ ବିଳମ୍ବିତ କରିବା ପାଇଁ ଏଭଳି ହିଂସା ଏବଂ ପୋଡ଼ାଜଳା ଘଟଣାକୁ ଜାଣିଶୁଣି ବୃଦ୍ଧି କରାଯାଉଛି। ସେପଟେ ସିଙ୍ଗରଙ୍କ ଉପରେ ଇଟା ପଥର ଫୋପାଡ଼ି କନସର୍ଟକୁ ବନ୍ଦ କରାଯାଇଥିଲା। ତେବେ ଜେମ୍ସ ଜଣେ ବାଂଲାଦେଶୀ ଗାୟକ, ଗୀତିକାର, ଗିଟାର ବାଦକ ଏବଂ ସଙ୍ଗୀତକାର। ଜଣେ ପ୍ଲେବ୍ୟାକ୍ ଗାୟକ ଭାବରେ ମଧ୍ୟ ବେଶ୍ ଜଣାଶୁଣା। ସେ ରକ୍ ବ୍ୟାଣ୍ଡ ନାଗର ବାଉଲର ଗୀତିକାର ଏବଂ ଗିଟାର ବାଦକ। ସେ ଅନେକ ହିଟ୍ ହିନ୍ଦୀ ଫିଲ୍ମ ଗୀତ ବି ଗାଇଛନ୍ତି, ଯେଉଁଥିରେ ଗ୍ୟାଙ୍ଗଷ୍ଟାର ଫିଲ୍ମର ଭିଗି ଭିଗି ଏବଂ ଲାଇଫ୍ ଇନ୍ ଏ ମେଟ୍ରୋ ଫିଲ୍ମର ଅଲବିଦା ତାଙ୍କୁ ପରିଚୟ ଦେଇଥିଲା। ଆଉ ଏଭଳି କିଛି ଲୋକପ୍ରିୟ ଗାୟକଙ୍କୁ କନସର୍ଟ ନ କରାଇ ଉଗ୍ରବାଦ ଦେଖାଇଥିଲେ ବାଂଲାଦେଶୀ। Bureau report, Odisha Bhaskar.